ଯାହା ବର୍ତ୍ତମାନ ଆମର କଳସ ଶୋଭାଯାତ୍ରା ପାଇଁ ବର୍ତ୍ତମାନ ପୂଜା ଅର୍ଚ୍ଚନା ପ୍ରସ୍ତୁତ ରହିଛି। ଏପଟେ ଆମର ମିଟୁ ନନା ଅଛନ୍ତି। ବର୍ତ୍ତମାନ ଆମେ ମିଟୁ ନନାଙ୍କର ଗୋଟେ ଆଂଶିକ ପ୍ରତିକ୍ରିୟା ନେବା। ନନା, ବର୍ତ୍ତମାନ ଆମର ପାଖାପାଖି ଆଜି କେତେ କଳସ ଯାତ୍ରୀ ଅଛନ୍ତି?
70 ଜଣ।
70 ଜଣ ପାଖାପାଖି ଅଛନ୍ତି। ଆଉ ଏଠି ଆମର କେତେ ସମୟ ପାଖାପାଖି ଲାଗିବ?
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ବର୍ତ୍ତମାନ ପୂଜା ଚାଲିବ। ତାପରେ କ'ଣ କ'ଣ ରହିଛି ସବୁ?
କାଳ ତାପରେ କଳସ ଯାତ୍ରା ଆରମ୍ଭ ହେଇଯିବ। କଳସ ଯାତ୍ରା କଲା ପରେ ଏଠୁ ଗଲା ପରେ ଏଠୁ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ମଣ୍ଡଳାଦି ପୂଜା ହେବ। ତାପରେ ସାମାନ୍ୟ ଆଜି ଆହୁତି ସଂସ୍କାର ହେବ।
ଏଇସବୁ ପ୍ରକ୍ରିୟା ରହିଛି। ତାପରେ ସନ୍ଧ୍ୟାବେଳ ଠାରୁ
ସନ୍ଧ୍ୟାବେଳେ ଆଳତି, ଆଳତି ପରେ ଆଜି ସରିଗଲା। ପୁଣି କାଲି ଅଛି ସୂର୍ଯ୍ୟ ପୂଜା, ଗୋ ପୂଜା ଆଉ ମଣ୍ଡଳାଦି ପୂଜା ଆଉ ରୁଦ୍ରାଭିଷେକ ଅଛି। ରୁଦ୍ର ଯଜ୍ଞ ହେବ, ତା ସହିତ ଚଣ୍ଡୀ ଯଜ୍ଞ ହେବ, ସନ୍ଧ୍ୟା ଆଳତି।
ନନାଙ୍କର ଇଏ ଆପଣ ପ୍ରତିକ୍ରିୟା ଶୁଣିଥିଲେ। ଶେଷ ଦିନ ଆମର ପୂର୍ଣ୍ଣାହୁତି ପାଖାପାଖି କେତେଟା ବେଳେ ପର୍ଯ୍ୟନ୍ତ ଅଛି?
ପୂର୍ଣ୍ଣାହୁତି 7ଟାରେ ଆରମ୍ଭ ହେବ।
7ଟାରେ ଆରମ୍ଭ। ତ ଆପଣ ଦେଖିପାରୁଥିବେ ଯେଉଁ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ନନାଙ୍କର ପ୍ରତିକ୍ରିୟା ଯାହା ରହିଲା, ଆମର ପୂର୍ଣ୍ଣାହୁତି ଯେଉଁ ଶେଷ ଦିନ ରହିଛି 27 ତାରିଖ ସନ୍ଧ୍ୟା ନନା କେତେଟାରେ ଆରମ୍ଭ ହେଇଯିବ? ପାଖାପାଖି 7ଟାରେ ଆରମ୍ଭ ହେଇଯିବ। ତେଣୁ ସମସ୍ତଙ୍କୁ ଅବଗତି ରହିଲା, ସମସ୍ତେ ଆସିକି ସନ୍ଧ୍ୟା ପୂର୍ବରୁ ପହଞ୍ଚିବେ। ଏଠି ଗୋଟେ ବଢ଼ିଆ ଦୃଶ୍ୟ ଆପଣ ଦେଖିପାରୁଥିବେ। ଅଜି ଅଜା ଆମର ଯେମିତି ପଣ୍ଡା ଛୁଆ ସବୁ ପଡ଼ନ୍ତି, ମଇଁଷି ପଡ଼ିଛନ୍ତି, ଅଜା ତାଙ୍କୁ ସବୁ ଜଗିଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ କଥା। ଅଜା ଗୋଟେ ବହୁତ ବଢ଼ିଆ କାମ କରୁଛନ୍ତି। ଯେଉଁ ଛୁଆ ସବୁ ଚଗଲା ହେଉଥିଲେ, ଯେଉଁମାନେ ସବୁ ପଡ଼ିଛନ୍ତି, ଅଜା ତାଙ୍କୁ ବାଡ଼ି ଧରିକି ଗାଇଡ଼ କରୁଛନ୍ତି, ସେ କେମିତି ଭାସି ଭୁସା କିଏ ନ ଯିବେ, କିଏ ପହଁରା ଶିଖିଛନ୍ତି ନ ଶିଖିଛନ୍ତି। ଇଏ ଦେଖନ୍ତୁ ଆମ ଗାଁର ସବୁ କୁନି କୁନି ପିଲାମାନେ। ତାପରେ ବର୍ତ୍ତମାନ ଆମର ଯେଉଁ ଗୋଟେ କଳସ ଯାତ୍ରା ହେଉଛି, ପୂଜା ଅର୍ଚ୍ଚନା ହେଉଛି, ସେ ପାଖକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ନେବି। ବର୍ତ୍ତମାନ ଆମର କର୍ତ୍ତା ରହିଛନ୍ତି ବସନ୍ତ ବିଶ୍ୱାଳ, ଯିଏକି ଆମର ଅଜା ବସିଆ ଅଜା ରହିଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଏକରେ ପୂଜା ଚାଲିଛି।
ପଡୁଛି ପାଣିରେ କେମିତି ଜାଣିଛୁ? ଡାକୁନ ତାକୁ।
ନାତି ଅଧିକ ବିଚିତ୍ର ବିଚିତ୍ର ବିଚିତ୍ର।
ଏଇଟା ଗଡୁଛି।
ଭିଡ଼ିଓ କରୁଛି, ତା ବାପା ଆଜି
ଚପଲ ମାଡ଼ି
ଯାହା ଦେଖିପାରୁଥିବେ, ଝିଲି ଆମର ସମସ୍ତ କଳସାଧାରୀମାନଙ୍କୁ ବ୍ରତ ପ୍ରଦାନ କରୁଛନ୍ତି। ଯାହା ଝିଲି ତାର ଗୋଟେ ଦାୟିତ୍ୱରେ ଅଛି, ସମସ୍ତେ କିଭଳି ଭାବରେ ବ୍ରତ ପାଇବେ, ଠାକୁରଙ୍କର ବ୍ରତ। ଝିଲି ତାର ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଛିଡ଼େଇକି ଅତି ଶୃଙ୍ଖଳିତ ସହିତ ସମସ୍ତଙ୍କୁ ବ୍ରତ ଦେଉଛି, ଦେଖିପାରୁଥିବେ ଆପଣ। ଏକରେ ଆମର ରହିଛନ୍ତି ସନ୍ତାଦା ବାରିକ ପୁଅ। ସନ୍ତାଦା ଟିକେ ଆଡ଼େ ଅନେଇ ଦେବେ। ଡଟ୍ ପେନ୍ ହଁ ଅଛି, ଆସ ଏଠିକି। ଦେଖିପାରୁଥିବେ ବର୍ତ୍ତମାନ ଆମର ଫାଷ୍ଟ ଫାଷ୍ଟ କର୍ତ୍ତା ଯାଉଛନ୍ତି, ଅଜା ଯାଉଛନ୍ତି। ଅଜା ଆଡ଼େ ଟିକେ ଅନାଅ, ଅଜା ଆଡ଼େ ଟିକେ ଅନାଅ। ଅଜା ଯାହା ଆମର ରହିଛନ୍ତି କର୍ତ୍ତା, ଦେଖିପାରୁଥିବେ। ଠିକ୍ ଅଛି। ପାଣି କମ୍ ଅଛି, ସମସ୍ତେ ସେମିତି ଟିକେ ବୁଡ଼ି ପଡ଼ୁଛନ୍ତି। ତ ଫାଇନାଲ ଆମର କଳସ ବୁଡ଼େଇକି ନନାମାନେ ସବୁ ଆସି ସାରିଲେଣି।
ଦେଖିପାରୁଥିବେ ଉପରକୁ ବର୍ତ୍ତମାନ ଧୀରେ ଧୀରେ ଆସୁ। ଏ କାଳିଆ, ଗାଡ଼ି ଏକରେ ଅଟକା, ଗାଡ଼ି ଅଟକା। ଗୋଟେ ଲାଇନ, ଗୋଟେ ଲାଇନ, ଗୋଟେ ଲାଇନ। ରୁହ ରୁହ, କର୍ତ୍ତା ଆଗକୁ ଆସନ୍ତୁ। ଅଜା ଆଗକୁ ଆସ। ଗୋଟେ ଲାଇନ କର, ଗୋଟେ ଲାଇନ କର। ରହିଯା, କର୍ତ୍ତା ଆଗକୁ ଆସନ୍ତୁ। ଗୋଟେ ଲାଇନ କର। ଦେଖିପାରୁଥିବେ ଗୋଟେ ଆମ୍ବୁଲାନ୍ସକୁ କିଭଳି ଭାବରେ ଆମ ପିଲା ପ୍ରୋଟେକ୍ସନ ଦଉଛନ୍ତି। ଆଗକୁ ଯିବ, ଆଗକୁ ଯିବ ଗାଡ଼ି। ଏକରେ ଦେଖିବେ କଳସ ଯାତ୍ରା ଚାଲିଲା ବେଳେ ଆମ୍ବୁଲାନ୍ସ ଆସୁଛି, କିଭଳି ଭାବରେ ଆମ ପିଲାମାନେ ସାଇଡ୍ ଦଉଛନ୍ତି ଆପଣ ଦେଖିପାରୁଥିବେ। ଯାଆନ୍ତୁ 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 ଆଜ୍ଞା। ତ ଫ୍ରେଣ୍ଡ, ଫାଇନାଲି ଦେଖିପାରୁଥିବେ ଆମର ଆସି ସିଂହ ବାଜା ସହିତ ଆମ କଳସ ଶୋଭାଯାତ୍ରା ଆସିକି ପହଞ୍ଚି ସାରିଛି ମନ୍ଦିର ପ୍ରାଙ୍ଗଣରେ। ଆପଣ ଦେଖିପାରୁଥିବେ ମନ୍ଦିର ପାଖରେ ବର୍ତ୍ତମାନ ଆମର ସିଂହ ବାଜା ସହିତ କଳସ ଶୋଭାଯାତ୍ରାର ସମସ୍ତ କଳସଧାରୀ ମାନେ ଆସିକି ପହଞ୍ଚି ଯାଇଛନ୍ତି। ଲାଇଟ୍ ଫାଇଟ୍ ଲଗେଇ, ଲାଇଟ୍ ଫାଇଟ୍ ଲଗେଇ। ଗାଡ଼ିଟା କାଇଁ ଭିତରକୁ ଦବ? ଗାଡ଼ି ଭିତରକୁ ଦବ। ତ ଦେଖିପାରୁଥିବେ ଆମର କଳସଧାରୀ ମାନେ ଆସିକି ପହଞ୍ଚି ସାରିଛନ୍ତି ମନ୍ଦିର ପ୍ରାଙ୍ଗଣରେ। ଏପଟେ ରିମି ଝିମି ବ୍ୟାଣ୍ଡ ପାର୍ଟି ସହିତ ସିଂହ ବାଜା ସମସ୍ତ କଳସଧାରୀ ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଛନ୍ତି। ଖୁବ ଅଳ୍ପ ସମୟ ମଧ୍ୟରେ ଆମର କଳସଧାରୀ ମାନେ ଆସି ପହଞ୍ଚିଯିବେ। ଯଜ୍ଞ ମହୋତ୍ସବ ସାଥୁଆ ପାଟଣା 177ତମ ଯଜ୍ଞ ମହୋତ୍ସବ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ଆପଣ, ଇଏ ହଉଛି ମନ୍ଦିରର ପ୍ରମୁଖ ଦ୍ୱାର, ଯୋଉଠି ଇଏ ହଉଛି ଆମର ଅଫିସ କାର୍ଯ୍ୟାଳୟ। ଏକରେ ଆମର ବଙ୍କାଦା ବସିଛନ୍ତି, ଅମର ଭାଇ ବସିଛନ୍ତି, ଏକରେ ଆମର ମଧ୍ୟ ରୋଷିଆ ଭାଇ ବସିଛନ୍ତି। ସିଂହ ବାଜି ଝିଲିମିଲି ବ୍ୟାଣ୍ଡ ପାର୍ଟି ସହିତ ଆସିକି ପହଞ୍ଚି ଯାଇଛନ୍ତି ମନ୍ଦିର ପ୍ରାଙ୍ଗଣରେ। ପ୍ରଥମ କର୍ତ୍ତା ରହିଛନ୍ତି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଜୁଆଲ ଦେଖିବା ପାଇଁ ଚାହିଁବି। ହୁଳୁ ହୁଳି ପକା, ହୁଳୁ ହୁଳି ଗୋଟେ ଦିଅ। ହରି ବୋଲ। ତ ଦେଖିପାରୁଥିବେ ସମସ୍ତ କଳସଧାରୀ ଯାତ୍ରୀମାନେ କି ଶାନ୍ତି ଶୃଙ୍ଖଳାର ସହିତ ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଛନ୍ତି। ମୁଁ ବର୍ତ୍ତମାନ ମନ୍ଦିରର ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ଦେଖିପାରୁଥିବେ, ଇଏ ହେଉଛି ଆମ ସାଥୁଆ ପାଟଣା ପ୍ରଭୁ ମହାଦେବଙ୍କ ମନ୍ଦିର। 177ତମ ଜାଗର ମହୋତ୍ସବ ଆଜି କିଭଳି ଭାବରେ କେତେ ଉତ୍ସବ ମୁଖର ହୋଇଛି କଳାସଧାରୀ ଯାତ୍ରୀମାନଙ୍କୁ ନେଇ।
ମା ଭଉଣୀମାନେ କିଭଳି ଭାବରେ ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ 177ତମ ଜାଗର ମହୋତ୍ସବର କଳସାଧାରୀ ଯାତ୍ରୀମାନେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଯଜ୍ଞ ମଣ୍ଡପ ନିକଟରେ। ଏପଟେ ଦେଖିପାରୁଥିବେ, କର୍ତ୍ତା ରହିଛନ୍ତି ବସନ୍ତ ବିଶ୍ୱାଳ ଆଗରେ। ପରେ ପରେ ସମସ୍ତ ମା ଭଉଣୀମାନେ ଯଜ୍ଞ ମଣ୍ଡପର ପରିକ୍ରମା ପରେ କଳସକୁ ନେଇ ମଣ୍ଡପ ଭିତରେ ରଖିବେ। ଦେଖିପାରୁଥିବେ, ଏକରେ ମଧ୍ୟ ନନା ସେଠି କୁଣ୍ଡଳ ପାରୁଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଯାହାକି ସୂର୍ଯ୍ୟ ପୂଜା ରହିଛି, ନନା ଆସି କରିବେ ଖୁବ୍ କମ୍ ସମୟ ମଧ୍ୟରେ। ଏପଟେ ଦେଖିପାରୁଥିବେ, ନନାଙ୍କର ମୁର୍ଜ ପରା କି ସୁନ୍ଦର ଭାବରେ ନନା ବର୍ତ୍ତମାନ ମୁର୍ଜ ପାରୁଛନ୍ତି। କୀର୍ତ୍ତନ ସାଙ୍ଗକୁ ରିମିଝିମି ବ୍ୟାଣ୍ଡ ପାର୍ଟି ସହିତ କଳସାଧାରୀମାନେ କି ସୁନ୍ଦର ଭାବରେ କ୍ରମାନ୍ୱୟରେ କ୍ରମରେ ଧାଡ଼ିରେ ବୁଲୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ହବନି, ହାଡ଼େ ରହିଲା ମାଇକି ଦୂରରେ ଆଉ ଟାୱାର ପାଇବନି, ରଖିଦିଅ। ତ ଦେଖିପାରୁଥିବେ, କଳସାଧାରୀ ଯାତ୍ରୀମାନେ ବର୍ତ୍ତମାନ ଆସି ଯଜ୍ଞ ମଣ୍ଡପରେ ପହଞ୍ଚି ଯାଇଛନ୍ତି। ନନା, କଳସ କୋଉଠି କଣ ରଖିବେ ନା ଛିଡ଼ା ହେଇଥିବେ ନା କଣ? ତାଙ୍କୁ ଟିକେ ଆସିବେ, କାଁ କହୁନାହାନ୍ତି, ଛିଡ଼ା ହେଇଛନ୍ତି।
ନନା ଅଛନ୍ତି ଭିତରେ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, କଳସଧାରୀ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ପାଇଁ କିଭଳି ଭାବରେ ଅନ୍ନ ଡାଲମା ପ୍ରସ୍ତୁତ ହୋଇଛି, ସବୁ ସରିସାରିଲାଣି। ରାତିକିରୁ ଆମର ଅନ୍ନ, ଡାଲି, ଖଟା ଯାହା ପ୍ରସ୍ତୁତ ରହିଥିଲା। ଅଜା ରହିଛନ୍ତି ଆମର, ନନ୍ଦ ଅଜା ରହିଛନ୍ତି ଦାୟିତ୍ୱରେ। ଅଜା, ଆମର ଅନ୍ନ ଫନ୍ନର ବ୍ୟବସ୍ଥା ସବୁ ସରିସାରିଛି ନା ଆଉ କଣ?
ହଁ, ନାଇଁ, ସବୁ ବ୍ୟବସ୍ଥା ହେଇଯାଇଛି।
ସବୁ ସରିଯାଇଛି, କେବଳ ଆମର କଳସାଧାରୀ ଯାତ୍ରୀମାନେ ଆସିକି କଳସ ବସେଇ ଖାଇବେ।
କଳସ ଯାତ୍ରା ସରିଗଲା ପରେ ଆମର ପ୍ରସାଦ ସେବନ କରିବେ।
ଯାହାକି ଆମର କହୁଥିଲେ ଅଜା, କଳସ ଯାତ୍ରା ଆଉ ଅଳ୍ପ ସମୟ ମଧ୍ୟରେ ଆମର କଳସକୁ ବସା ସରିଲା ପରେ ଆମର ରହିଛନ୍ତି ରୋଷେଇଆ ରହିଛନ୍ତି ପର୍ସନ ବାରିକ, ପ୍ରୋପାଇଟର କୁଶାସନ ବାରିକ ତାଙ୍କର ପିତା ରହିଛନ୍ତି। ଆମର ସବୁ ପ୍ରକାର ଡାଲମା 4-5 ଡିସ୍ ସରିସାରିଛି, ଅନ୍ନ ବସି ସାରିଛି, ସବୁ ପ୍ରକାର ପ୍ରସ୍ତୁତି ସରିସାରିଛି। ଖାଲି କଳସଧାରୀ ବର୍ତ୍ତମାନ ଆମର କଳସ ସ୍ଥାପନା କରିସାରିଲା ପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଯାହା ମନ୍ଦିର କମିଟି ତରଫରୁ ସୂଚନା ମିଳିଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏତେ ସମୟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବାରୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। PK Prashant YouTube channel, ଫେସବୁକ୍ରେ PK ପ୍ରଶାନ୍ତକୁ ଫଲୋ କରନ୍ତୁ। ତ ସମ୍ପୂର୍ଣ୍ଣ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବେ। ଆପଣଙ୍କର ସୁନ୍ଦର କମେଣ୍ଟ ମୋତେ ଆଗକୁ ଆଉ ଗୋଟେ ପାଦ ବଢ଼ିବା ପାଇଁ ଚେଷ୍ଟା କରିବେ ନିଶ୍ଚିତ ଭାବରେ। ତ ଆଗକୁ ମୁଁ ଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଏତିକିରୁ ଭିଡ଼ିଓକୁ ଏଣ୍ଡ ଅପ୍ କରିବା। ତ ଫାଇନାଲି ଦେଖିପାରୁଥିବେ, ପୁରା ନୂଆ ସେଟଅପ୍ ଆମର ଗଦା ବାବୁ ଆଣିଛନ୍ତି, ସରଗମ ଅର୍କେଷ୍ଟ୍ରା କଟକ। ଗଦା କହୁଛନ୍ତି ଭିଡ଼ିଓ କରନା। ପୁରା ନୂଆ ଲାଇନରେ ଦେଖନ୍ତୁ, ଏଇଠି ଆସିକି ଖୋଲା ହେଲା, ପୁରା ଖାଲି ଘିଅ ବୋହୁଛି ଏଥିରୁ। ନୂଆ ପୁରା ଖୋଲା ହେଲା, ଦେଖନ୍ତୁ ନୂଆ ସେଟଅପ୍। ସେପଟେ ମଧ୍ୟ ନୂଆ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ସବୁ ମେସିନ୍ ଦେଖନ୍ତୁ, ସବୁ ନୂଆ ସବୁ ଲାଗିଛି। ଇଏ ସବୁ ନୂଆ ବର୍ତ୍ତମାନ। ମୁଁ ନା ପେଟି ଫେଟି କୋଉଠି ରହିଲା ଆଉ? ମିକ୍ସଚରଟା ଟିକେ ଟେକିନି ଦେଖନ୍ତୁ। ୟାମାର ନୂଆ ମିକ୍ସଚର, ପୁରା ଡିଜିଟାଲ ଲାଟେଷ୍ଟ ଭର୍ସନର, ଅଟୋମେଟିକାଲି ଯୋଉଟା ଚାଲିବ। ଆଉ ଦେଖନ୍ତୁ, ତା ପେଟି ଫେଟି ପୁରା ଏଇ ତଳେ ପଡ଼ିଛି, ପୁରା ନୂଆ ଆସିକି ଖୋଲା ହେଲା ପିନ୍ ଏଠୁ। ନୂଆ ସେଟଅପ୍ ପୁରା ଟୋଟାଲ ଆସିଲା ଦିଲ୍ଲୀରୁ ମାଲ, ଡାଇରେକ୍ଟ ଏଇଠି ଓପନ୍ ହେଲା। ଆଉ ଗୋଟେ ଲାଇନର ଏଇଟା ଖୋଲା ହେଇନି, ଦେଖନ୍ତୁ ପୁରା ସିଲ୍ ହେଇକି ଆସିଛି, ଏଇଠି ଖୋଲା ହବ ଆଜି। ତା ଚିଠା ଯୋଉଟା ସବୁ ତା କ'ଣ କେମିତି ସେଟଅପ୍ କରାହବ ସେଇଟା ପଢ଼ିକି ସେଗୁଡ଼ା ସବୁ ବାହାରୁଛି ଟୋଟାଲ ପୁରା ନୂଆ। ଦେଖନ୍ତୁ, ଗଦା ଖାଲି ହଉଛନ୍ତି ମୋ ଉପରୁ। ଏକାର ଶ୍ରୀକାନ୍ତ ଭାଇଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଆଖି ପ୍ରୋବ୍ଲେମ୍ ଟିକେ ଅଛି, ତଥାପି ଫିର୍ ବି ସେ ଟୋଟାଲି ଲାଗିଛନ୍ତି ପ୍ରଭୁଙ୍କ କାମରେ। ଦେଖନ୍ତୁ, ଆମର ମେନ୍ ଯେଉଁ ପଛ ଯେଉଁ ସ୍କ୍ରିନ୍ଟା ଦେଖିପାରୁଥିବେ, ଷ୍ଟେଜ୍ ପଛ ଯେଉଁଟା ଫାଙ୍କା ଅଛି, ମହାପ୍ରଭୁଙ୍କ 177ତମ ଜାଗର ମହୋତ୍ସବ ଲାଗିବ।
ଓಂ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱରାୟ ନମଃ। ସ୍ଥାନ ସ୍ୱପ୍ନେଶ୍ୱର ମନ୍ଦିର, ସାଥୁଆ ପାଟଣା, ଯାଜପୁର। ଏଇଟା ତାଙ୍କୁ ଅଠାରେ ଜୀବନ ବହୁତ ସାହାଯ୍ୟ କରିଛି, ଶ୍ରୀକାନ୍ତ ଭାଇଙ୍କୁ ବହୁତ ସହଯୋଗ କରିଛି। ମଦନ କେବେ ଆସିବନି, ଠିକ୍ 8 ଦିନ ଥିବ କି 2 ଦିନ ଥିବ ଆସିବ, ସେ 2 ଦିନରେ ସେ 8 ଦିନର କାମ କରିବ। ଏଇଟା ମୁଁ ମଦନ ଅଛି ବୋଲି କହୁନି, ମୁଁ ଜାଣିଛି ସେ ଯେତିକି ସମୟ ରହେ ପୁରା ଫୁଲ୍ ଦମ୍ରେ ସାହାଯ୍ୟ କରେ। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ମଦନକୁ। ଏପଟେ ଦେଖିପାରୁଥିବେ ନୂଆ ସେଟଅପ୍ ସବୁ ଲାଗିଛି, ଖୋଲା ହେଉଛି। ଇଏ ମାଲ ପୁରୁଣା, ଇଏ ସବୁ ପୁରା ନୂଆ ଖୋଲା ହେଲା ଆଜି, ଏଇଠି ସିଲ୍ ଖୋଲା ହେଲା। ଲାଇଟ୍ ସାଉଣ୍ଡ ସେଟଅପ୍ ଏପଟେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଯଜ୍ଞ ଷ୍ଟାର୍ଟ ହେଇଗଲାଣି ସନ୍ଧ୍ୟା ପାଇଁ। ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁ ଆସି ପହଞ୍ଚିବେ ସନ୍ଧ୍ୟାରେ। ସେଥିପ୍ରତି କେତେ ତତ୍ପରତା ଅଛନ୍ତି ଲାଇଟ୍ ବାଲା, ସାଉଣ୍ଡ ବାଲା। ଏପଟେ ଆମର ଯେଉଁ ଷ୍ଟେଜ୍ ଡେକୋରେସନ ଯେଉଁ ଦାୟିତ୍ୱରେ ଯିଏ ଥିଲେ ଶ୍ରୀକାନ୍ତ ବାବୁ, ସେ ମଧ୍ୟ ଲଗାଉଛନ୍ତି ଏ ଫ୍ଲେକ୍ସଟା। ଆପଣ ଦେଖିପାରୁଥିବେ ଏ ଯେଉଁ ଫ୍ଲେକ୍ସଟା ମଝିରେ ଲାଗିବ, ଏଇ ମଝିରେ ଲାଗିବ। ଏପଟେ ମଧ୍ୟ 1000 1500 ଚେୟାର ପଡ଼ିକି ଆମର ପୁରା ଫୁଲ୍ ସେଟଅପ୍ ହେଇଛି। ଏକରେ ମନେକର ଭିଆଇପି ଚେୟାର କିଛି ପଡ଼ିଛି, ଆପଣ ଦେଖିପାରୁଥିବେ। ଓಂ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱରାୟ ନମଃ। 177ତମ ଜାଗର ମହୋତ୍ସବ, ସ୍ଥାନ ସାଥୁଆ ପାଟଣା, ଯାଜପୁର। ଆଜିର ମୁଖ୍ୟ ଅତିଥି ଧର୍ମଶାଳାର ମଉଡ଼ମଣି ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ମାନ୍ୟବର ବିଧାୟକ ଧର୍ମଶାଳା ଓରଫ ଲିକୁ ଭାଇ ନାମରେ ବହୁତ ପରିଚିତ। ତେଣୁକରି ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ ତଥା ଏ ଅଞ୍ଚଳର ଆଖପାଖ ଚାରିଖଣ୍ଡ ଗାଁର ସମସ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଅନୁରୋଧ କରାଯାଉଛି ବିଧାୟକ ଆସିଲା ବେଳେ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରତି ଆମେ ଯତ୍ନବାନ ହେବା, କେମିତି ଧ୍ୟାନ ଦେବା, କେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ସେଥିପ୍ରତି ଆମେ କେମିତି ସଜାଗ ରହିବା। ସେଥିପାଇଁ ଉଦ୍ୟୋକ୍ତା ଯୁବକମାନେ ମଧ୍ୟ ରହିଛନ୍ତି, କମିଟି ରହିଛି, ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ ମାନ୍ୟବର ବିଧାୟକ ଆଜିର ମୁଖ୍ୟ ଅତିଥି ଧର୍ମଶାଳାର ମଉଡ଼ମଣି ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ ଆସି ଏହି ମଞ୍ଚରେ ସଭା ଯେଉଁ ଆୟୋଜନ କରାଯାଇଛି, ମୁଖ୍ୟ ଅତିଥି ଭାବେ ଆଜି ଉଦ୍ଘାଟନ କରିବେ। ସେଥିପ୍ରତି ମଞ୍ଚ କିଭଳି ଭାବରେ ସାଜସଜା ହେଉଛି ଆପଣ ଦେଖିପାରୁଥିବେ। କଟକରୁ ସରଗମ ଅର୍କେଷ୍ଟ୍ରା ସାଉଣ୍ଡ ଆସିଛି, ପୁରା ନୂଆ ସେଟଅପ୍ ଆପଣ ଦେଖିପାରୁଥିବେ। ଲାଇଟ୍ ଫାଇଟ୍ ସବୁ ଧୀରେ ଧୀରେ ବର୍ତ୍ତମାନ ଲାଗିଛି, ସମସ୍ତେ ଲାଇଟ୍ ଅପରେଟର ରହିଛନ୍ତି, ସାଉଣ୍ଡ ଅପରେଟର ରହିଛନ୍ତି, ସମସ୍ତେ ସଜାଗ ହେଇ ପଡ଼ିଛନ୍ତି। ଆଉ ଖୁବ୍ କମ୍ ସମୟ ଭିତରେ ମାନ୍ୟବର ବିଧାୟକ ଧର୍ମଶାଳା ଲିକୁ ଭାଇ ଆସି ଆମ ଗହଣରେ ଉପସ୍ଥିତ ହୋଇପଡ଼ିବେ।